ମୋର ଜୁହାର, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ଲାଗି ମୁଁ ଗୋଟେ ଗାଁ ଗହଲିଆ ବଡ଼ି ଭଜା ନେଇକରି ଆସିଛେ। ଏଇଟା ହେଲା କଖାରୁ ବଡ଼ି, ବିରି ଆଉ କଖାରୁରେ ତିଆରି ହେସି ବଡ଼ିଟା। ଏଟାକେ ବହୁତ ପୁରୁଣା କାଳିଆ ଖାଦ୍ୟ, ଏଇଟା ସମସ୍ତେ ଏବେ ବି ଚାଲିଛେ, ଖାଉଛନ୍। ତରକାରୀ କିମ୍ବା ଭଜା ଯାହା କଲେ ବି ଭଲ ଲାଗ୍ସି। ଗାଁରୁ ସହର ଯାଏ ସମସ୍ତଙ୍କର ସଉକି କଖାରୁ ବଡ଼ିଟା। ଏହାକେ ଆମେ ଆଜି ଭଜା ତିଆରି କର୍ମା। ଭଜା ବନାବାର୍ ଲାଗି ଆମେ ପହଲା ଗରମ ପାଣିରେ କିମ୍ବା ଭାତର ଯେଉଁ ପେଜ ଗରମ ଥିବା ଅବସ୍ଥାରେ ବତୁରାଇ ଦେମା ବଡ଼ିକେ। ଅଧା ଘଣ୍ଟା ରଖିଦେମା। ଅଧା ଘଣ୍ଟା ପରେ ବଡ଼ି ଆମର ସବୁ ବତୁରେଇ ଗଲାନ। ଦେଖୁନ୍, ବତୁରିଲା ପରେ ଟିକେ ଟିକେ ଫୁଲି ଆସିଛେ ବଡ଼ି ଗୁଡ଼ାକ। ଏ ପେଜରେ ବତୁରାଇବାର କାରଣ ହେଲା ବଡ଼ିଟା ବହୁତ ଟେଷ୍ଟି ଲାଗେ। ତାପରେ ଆମେ ପାଣି ସବୁ କାଢ଼ିଦେମା। ତାପରେ କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରି କାଟି ନେଇଛି ପିଆଜ, ସବୁକେ ପକାଇଦେମା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଆପଣମାନେ ରାଗ ଅଧିକା ଖାଉଥିଲେ କମ୍ ବେଶୀ କରିପାରିବେ, ହଳଦୀ ଗୁଣ୍ଡ, ଆଉ ଚାଉଳ ଗୁଣ୍ଡ 1ରୁ 2 ଚାମଚ ଦେଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ କିଛି କ୍ଷୀର ମୁଁ ଆଡ଼୍ କରୁଛି। ଏଇଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ଅପସନାଲ୍। ମୋର ପସନ୍ଦ, ସେଥିପାଇଁ ମୁଁ ଦେଉଛି। ମିଶିଗଲା ଏବେ ଭଲ ଭାବରେ। ଆମେ ଗୋଟେ ତାୱା ଗରମ କରିନେବା। ତାୱାଟା ଗରମ ହେଇଗଲା ପରେ ଆମେ ଛୋଟ ଛୋଟ ଚକି ଚକି କରି ସବୁ ପକାଇବା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି କଖାରୁ ବଡ଼ିର ଭଜା। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯେଉଁମାନେ ନୂଆ ଅଛନ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସିଲେ ଲାଇକ୍ କରୁନ୍। ତାପରେ ଅଳ୍ପ ତେଲ ଦେଇ ଦେଇ ଆମେ ଓଲଟେଇ ନେବା। ଦେଖନ୍ତୁ, ଭଜା ଗୁଡ଼ାକ କେମିତି ପରଫେକ୍ଟ ଉଲଟୁଛି। ଦେଖନ୍ତୁ, ତାର କଲର୍ଟା ଚେଞ୍ଜ ହେଇ ଆସିଲାନ, ଭଜା ଯେହେତୁ ହେଇ ଆସୁଛେ ନ। 2ରୁ 3 ଥର ଉଲଟେଇଲା ପରେ ଆମର ଭଜାଟା ପରଫେକ୍ଟ ରେଡ଼ି ହେଇଯିବା। ପଖାଳ ହଉ କି ଶୁଖା ହେଉ, ଆପଣମାନେ ସବୁଥିରେ ଏ ଭଜା ଖାଇପାରିବେ। ବଡ଼ି ଭଜାର ଟେଷ୍ଟ ଗୋଟେ ବହୁତ ନିଆରା। ଏଇଟା ମୋ ଆଈ ମା ଆଗ ତିଆରି କରୁଥିଲେ, ତାପରେ ମୋ ମା, ତାପରେ ତାଙ୍କଠୁ ମୁଁ ଶିଖିଛି। ଆଉ ଏଇଟା ଆମ ଘରେ ସମସ୍ତଙ୍କୁ ପସନ୍ଦ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର କଖାରୁ ବଡ଼ି ଭଜା। ଧନ୍ୟବାଦ।